ମୁଣ୍ଡରେ ପଗଡ଼ି, ପାଦରେ ଜୋତା, ହାତରେ ଝାଡ଼ୁ ଧରି କରିଚାଲିଛନ୍ତି ସଫେଇ। ଚିତ୍ର ଦେଖି ଆପଣ ଭାବୁଥିବେ ଏଥିରେ ଅସ୍ୱାଭାବିକତା କ'ଣ? ଏ ବ୍ୟକ୍ତିଙ୍କ ସାଧାରଣ ବ୍ୟକ୍ତିତ୍ୱ ଭିତରେ ରହିଛି ଏକ ଅସାଧାରଣ ପରିଚୟ। ବାଲେଶ୍ୱର ଜିଲ୍ଲା ଖଇରା ପୁରୁଷୋତ୍ତମପୁର ଅଞ୍ଚଳର ଗୟାଧର ବିଶ୍ୱାଳ ସାଇକେଲରେ ଜାତୀୟ ପତାକା, ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଲଗାଇବା ସହ ଏକ ଝାଡ଼ୁ ଧରି ବାହାରି ପଡ଼ିଛନ୍ତି ପୁରା ରାଜ୍ୟକୁ ସ୍ୱଚ୍ଛ କରିବା ପାଇଁ। ପେଶାରେ ଜଣେ ଚାଷୀ ହୋଇଥିବା ଗୟାଧର 2018 ମସିହା ମେ ମାସଠାରୁ ବାହାରିଛନ୍ତି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା ମିଶନରେ। ନିଜ ସାଇକେଲରେ ସେ ରାଜ୍ୟ ତମାମ ବୁଲି ବୁଲି ଦେଉଛନ୍ତି ସ୍ୱଚ୍ଛତାର ବାର୍ତ୍ତା। ଯେଉଁଠି ଅଳିଆ ଆବର୍ଜନା ଦେଖୁଛନ୍ତି, ସେଠାରେ ସଫେଇ କରୁଛନ୍ତି। ନା ନିଜ ପ୍ରଚାର ପାଇଁ ଫଟୋ ଉଠାଉଛନ୍ତି, ନା କାହାକୁ କିଛି କହୁଛନ୍ତି। କେବଳ ପାଖରେ ରଖିଥିବା ଝାଡ଼ୁରେ ସଫେଇ କରି ଚାଲିଛନ୍ତି ଏବଂ ଗଛ ମଧ୍ୟ ଲଗାଉଛନ୍ତି। 5 ବର୍ଷ ହେବ ସାଇକେଲରେ ବୁଲି ବୁଲି ସଫେଇ କରୁଥିବା ଗୟାଧର ଏବେ ସୁଦ୍ଧା ବାଲେଶ୍ୱର, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ ସହିତ 10 ଗୋଟି ଜିଲ୍ଲା ବୁଲି ସ୍ୱଚ୍ଛତାର ବାର୍ତ୍ତା ଦେଇସାରିଲେଣି। ପୁରା ଓଡ଼ିଶାରେ ଘରେ ଘରେ ଏହି ବାର୍ତ୍ତା ସେ ପହଞ୍ଚାଇବାକୁ ନିଜର ଚେଷ୍ଟା ଜାରି ରଖିଥିବା କହିଛନ୍ତି। ସମସ୍ତେ ତାଙ୍କ ନୀତିକୁ ଆପଣାଇଲେ ସୁସ୍ଥ ରହିବା ସହ ପରିବେଶ ମଧ୍ୟ ଭଲ ରହିବ ବୋଲି ମତ ପ୍ରକାଶ ପାଉଛି।
ତ ମୁଁ ନିଜ ଇଚ୍ଛା ଅନୁସାରେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା, ଏ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା କେମିତି ଘରେ ଘରେ ପହଞ୍ଚିବ, ଲୋକ ସଚେତନ ହେବେ, ଏଇ ନିଜ ଇଚ୍ଛା ଅନୁସାରେ ମୁଁ ଯାଏ। ଦେଖନ୍ତୁ, ଯେକୌଣସି ଖେଳ ପଡ଼ିଆ, ଅଙ୍ଗନବାଡ଼ି, ସ୍କୁଲ, କଲେଜ, ମେଡ଼ିକାଲ, ଥାନା, ଯେତେ ସରକାରୀ ଅଫିସ, ବ୍ଲକ, ତହସିଲ, କଲେକ୍ଟର ଅଫିସ, ଇଏ SP office, ଦେଖନ୍ତୁ ମୁଁ ନିଜ ଇଚ୍ଛା ଅନୁସାରେ ଯାଏ। ଯେଉଁଠି ଅଳିଆ ଦେଖେ ମୁଁ ସେଇଠି ସଫାସୁତୁରା କରେ, ଫେରେ ମୋ ଘରକୁ ମୁଁ ଯାଏ। ଓଡ଼ିଶା ଭ୍ରମଣ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଏଇସବୁ ଚାଲିଛି, ଆସ୍ତେ ଆସ୍ତେ ଚାଲିଛି। ମୁଁ ଦେଖନ୍ତୁ ଗରିବ ଲୋକ, ମୁଁ ପଇସାଟା ହେଲେ ସିନା ଚାରିଆଡ଼େ ବୁଲି ଇଏ କରିବି। ମୋ ପଇସା ଅନୁସାରେ ମୁଁ ଦେଖନ୍ତୁ ସବୁ ଖର୍ଚ୍ଚ ଲାଗୁଛି, ମୋର ସାଇକେଲ ଖର୍ଚ୍ଚ ଲାଗୁଛି, ଝାଡ଼ୁର ଖର୍ଚ୍ଚ ଲାଗୁଛି, ନିଜର ଖାଇବା ଖର୍ଚ୍ଚ ଲାଗୁଛି। ଏଇ ଆସ୍ତେ ଆସ୍ତେ ଚାଲିଛି, ଇଚ୍ଛା ଅଛି, ମୁଁ ଚାଲିଛି। ଯେତେ ଦିନ ସୁସ୍ଥ ଥିମି ମୋର କାର୍ଯ୍ୟକ୍ରମ ଚାଲିବ।
ସିଏ ତ ଗୋଟେ ତାମାନେ ନୋବଲ କାମ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯାହା ହେଲାଣି ଆମର ପରିବେଶ, ଯେ ଏମିତି ସିଏ ଏକଲା ବାହାରିଲେ ହେବନି, ଏମିତି ଆମକୁ ସମସ୍ତଙ୍କୁ ବାହାରିବାକୁ ପଡ଼ିବ। ସେ ପିଲା ଯାହା ହଉ ପ୍ରତିବର୍ଷ ଏମିତି ଗଛ ଲଗାଉଛି, ଆମର ସଫାସୁତୁରା ସ୍ୱଚ୍ଛ ଭାରତ ଯେଉଁ ମିଶନକୁ ସିଏ ବି କାମ କରୁଛି, ପ୍ରଚାର କରୁଛି ଏବଂ ଗଛ ଲଗାଇବା ପାଇଁ ଏ ଯେଉଁ ସେ ମଣିଷ ସମାଜକୁ ବାର୍ତ୍ତା ଦେଉଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି।
ଗୟାଧର ସ୍ୱଚ୍ଛତାର ସଚେତନତା ପାଇଁ ହଜାର ହଜାର କିଲୋମିଟର ସାଇକେଲ ଚଲାଇ ବୁଲିବା ଏବଂ ନିସ୍ୱାର୍ଥପର ଭାବରେ ସଫେଇ କରିବା ଅନ୍ୟମାନଙ୍କ ପାଇଁ ଉଦାହରଣ। ତେଣୁ ସମସ୍ତେ ତାଙ୍କ ମହାନ ଉଦ୍ଦେଶ୍ୟକୁ ଆପଣାଇବା ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ଜଣେ ସମାଜସେବୀ, ପରିବେଶବିତ୍। ସମାଜର ଯୋଉଠି ଅପରିଷ୍କାର ଦେଖିଲେ ସ୍ୱଚ୍ଛ ଭାରତ ଅଭିଯାନ କ୍ରମରେ ନିଜକୁ ନିଜେ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ପରିଷ୍କାର କରିବା, ସମାଜକୁ କିଛି ବାର୍ତ୍ତା ଦେବା, ସମାଜର ସୁସ୍ଥ ପରିବେଶ ତିଆରି କରିବାରେ ସେ ଅଗ୍ରଣୀ ଭୂମିକା ନେଇଛନ୍ତି। ତାଙ୍କର ଯୋଉ ପ୍ରତିଭା, ତାଙ୍କର ଯୋଉ କର୍ମନିଷ୍ଠା, ସେ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ସେଇଥିରେ ଅନୁପ୍ରାଣିତ ହେଇ ଆମେ ଉଦଳାରେ ଗ୍ରୀନ୍ ଉଦଳା ନାମରେ ଗୋଟେ ଅନୁଷ୍ଠାନ ତିଆରି କରିଛୁ, ଯେଉଁଥିରେ ଆମେ ତାଙ୍କରି ଦ୍ୱାରା ପ୍ରେରିତ ହେଇ କିଛି ଜାଗାରେ ପରିଷ୍କାର କରିବା, ବିଶେଷ କରି ହସ୍ପିଟାଲ ଠାରୁ ଥାନା ପର୍ଯ୍ୟନ୍ତ ରାସ୍ତା ଏବଂ କିଛି ବୃକ୍ଷରୋପଣ କରିବା କାର୍ଯ୍ୟରେ ନିୟୋଜିତ ରହୁଛୁ।
ତେବେ ଗୟାଧରଙ୍କ ଗାନ୍ଧୀଗିରି ଏବଂ କାମ କେବଳ ଫଟୋ ଉଠାଇ ସ୍ୱଚ୍ଛତାର ବାର୍ତ୍ତା ଦେଉଥିବା ନେତା ଏବଂ ଅନ୍ୟମାନଙ୍କୁ ଶକ୍ତ ଚାପୁଡ଼ା। ଫଟୋ ପାଇଁ ନୁହେଁ, ରାଜ୍ୟରେ ସ୍ୱଚ୍ଛତା ପାଇଁ ତାଙ୍କର ଏହି ପ୍ରଚେଷ୍ଟା ଅତୁଳନୀୟ। ଉଦଳାରୁ ଅକ୍ଷୟ କରଙ୍କ ରିପୋର୍ଟ, ବଡ଼ ଖବର।